ବିଶ୍ୱରେ ଏମିତି କେଉଁ ଦେଶ ଅଛି, ସେହି ଦେଶରେ 27 ଜଣ ବାସ କରନ୍ତି? ଅପସନ୍ ଏ ମୁଆନୋ, ଅପସନ୍ ବି ତୁଆଲୁ, ଅପସନ୍ ସି ସେଲେନ୍, ଅପସନ୍ ଡି ଗୁଆନା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ସିଲେଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସବୁଠାରୁ ଅଧିକ ଚାଲୁଥିବା ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଅପସନ୍ ବି ସୋଲେ, ଅପସନ୍ ସି ସେହିଂସା, ଅପସନ୍ ଡି ବର୍ଡର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ପରବର୍ତ୍ତୀ ପ୍ରଶ୍ନ, ଶାଶୁ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ ଏ ପୁଷ୍କରରେ, ଅପସନ୍ ବି ଚଣ୍ଡିଗଡ଼ରେ, ଅପସନ୍ ସି ଉଦୟପୁରରେ, ଅପସନ୍ ଡି କାନପୁରରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଉଦୟପୁରରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଜ୍ୱାଲାମୁଖୀର ରଙ୍ଗ ନୀଳ ହୋଇଥାଏ? Option A Indonesia, option B Mexico, option C Italy, option D Argentina. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟ ଓ ଅସ୍ତ ହେବା ସମୟରେ ଲାଲ କାହିଁକି ଦେଖାଯାଏ? ଅପସନ୍ ଏ ବିକିରଣ ହେତୁ, ଅପସନ୍ ବି ଜଳୀୟ ବାଷ୍ପ ଯୋଗୁଁ, ଅପସନ୍ ସି ଧୂଳିକଣିକା ଯୋଗୁଁ, ଅପସନ୍ ଡି ଛିନ୍ନଛତ୍ର ହେତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଛିନ୍ନଛତ୍ର ହେତୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ ବାଉଁଶ ଚାଷ କରାଯାଏ? Option A Nagaland, option B Assam, option C Goa, option D Bengal. ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆସାମ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପ୍ରଥମ ରେଳ ପ୍ଲାଟଫର୍ମ ଟିକେଟ୍ କେଉଁଠାରେ ଦିଆଯାଇଥିଲା? Option A Calcutta, option B Karachi, option C Delhi, option D Lahore. ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି କରାଚି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସାନ୍ତରାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin K. ଏହି ପ୍ରଶ୍ନର ଉତ୍ତରଟି ହେଲା friends, option C vitamin C. ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର କେଉଁ ଗ୍ରହକୁ ନୀଳ ଗ୍ରହ ନାମରେ ଜାଣିଥାଉଁ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶୁକ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଏ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ପଥରୀ, ଅପସନ୍ ଡି ସୁଗର। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ସୁଗର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ଋତୁ ରହିଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ଆଠଟି, ଅପସନ୍ ସି 10ଟି, ଅପସନ୍ ଡି ଛଅଟି। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।